ଆଜି ପୁଣି ଇଡିରେ ହାଜର ହେବେ ସୋନିଆ ଗାନ୍ଧୀ। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନିକଟରେ ହାଜର ହେବେ। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ ତାଙ୍କୁ ଦ୍ୱିତୀୟ ଥର ପାଇଁ ଜେରା କରାଯାଇପାରେ। ସୋନିଆଙ୍କୁ ପୂର୍ବରୁ ଜୁଲାଇ 25 ତାରିଖରେ ହାଜର ହେବା ଲାଗି ଇଡି ସମନ କରିଥିଲା, କିନ୍ତୁ ପରେ ଏହାକୁ 26 ତାରିଖକୁ ଘୁଞ୍ଚା ଯାଇଥିଲା। ଜୁଲାଇ 21ରେ 75 ବର୍ଷୀୟ ସୋନିଆଙ୍କୁ ଇଡିର ତଦନ୍ତକାରୀ ଅଧିକାରୀମାନେ 2 ଘଣ୍ଟାରୁ ଅଧିକ ସମୟ ଧରି ଜେରା କରିଥିଲେ। ଏ ସମୟରେ ସେ 28ଟି ପ୍ରଶ୍ନର ଉତ୍ତର ଦେଇଥିବା ସୂଚନା ମିଳିଛି। ସେପରି ଓଡ଼ିଶା କଂଗ୍ରେସ ଭବନ ଆଗରେ ସତ୍ୟାଗ୍ରହରେ ବସିଛନ୍ତି କଂଗ୍ରେସ କର୍ମୀ। ସରୋଜ ମଲ୍ଲିକ ଆମ ସହିତ ସିଧାସଳଖ କଂଗ୍ରେସ ଭବନ ସାମ୍ନାରୁ ଯୋଡ଼ି ହେଉଛନ୍ତି। ସରୋଜ, ପ୍ରକୃତରେ ଯେତେବେଳେ ରାହୁଲ ଗାନ୍ଧୀ ଇଡିରେ ହାଜର ହୁଅନ୍ତୁ ବା ସୋନିଆ ଗାନ୍ଧୀ ଇଡିରେ ହାଜର ହୁଅନ୍ତୁ, ଇଏ ସତ୍ୟାଗ୍ରହ କରାଯିବ, ଇଏ କଂଗ୍ରେସ ପକ୍ଷରୁ ସ୍ଥିର କରାଯାଇଛି ଏବଂ ଇଏ ନିଷ୍ପତ୍ତି ଅନୁଯାୟୀ ଆଜି କଂଗ୍ରେସ ଭବନ ସମ୍ମୁଖରେ କଂଗ୍ରେସ ନେତାମାନେ ବସିଛନ୍ତି। କ'ଣ କହିବା କଥା ଏବଂ କ'ଣ କହୁଛନ୍ତି ଏ ନେତାମାନେ, କ'ଣ ଦାବି ରଖୁଛନ୍ତି?
ନିହାତି ଭାବରେ ଇତିଶ୍ରୀ ଦେଖନ୍ତୁ, ପୂର୍ବରୁ ମଧ୍ୟ ଗୋଟେ ଥର ସୋନିଆ ଗାନ୍ଧୀ ଇଡିରେ ହାଜର ହେଇଥିଲେ, ଆଉ ଆଜି ହେଉଛି ଦ୍ୱିତୀୟ ଥର। ଆଜି ଦ୍ୱିତୀୟ ଥର ମଧ୍ୟ ଇଡିରେ ହାଜର ହେବେ ସୋନିଆ ଗାନ୍ଧୀ। ସେ ଦୃଷ୍ଟିରୁ ଦେଖିବେ, ମୁଁ ସିଧାସଳଖ ଚିତ୍ର ଦେଖାଇବି। ଏ ହେଉଛି କଂଗ୍ରେସ ଭବନ ସମ୍ମୁଖ ଦୃଶ୍ୟ, ଦେଖିପାରୁଥିବେ, ଯେଉଁଠି ଅନେକ ବହୁ ବରିଷ୍ଠ ନେତା ଏଠିରେ ଏକାଠି ହୋଇଛନ୍ତି। ଦେଖିଥିବେ, ପିସିସି ସଭାପତି ଅଛନ୍ତି, ପୂର୍ବତନ ସଭାପତି ଜୟଦେବ ଜେନା ଅଛନ୍ତି, ପୂର୍ବତନ ସଭାପତି ନିରଞ୍ଜନ ପଟ୍ଟନାୟକ ଅଛନ୍ତି, କଂଗ୍ରେସ ବିଧାୟକ ସୁର ରାଉତରାୟ ଅଛନ୍ତି। ତମାମ ଯେଉଁମାନେ ଆଗଧାଡ଼ିର ତମାମ ନେତୃବୃନ୍ଦ ସମସ୍ତେ ଏଠି ଏକାଠି ହୋଇଛନ୍ତି ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ପ୍ରବଚନାରେ ଯେଉଁ ଇଡି ଆକ୍ରୋଶମୂଳକ ଭାବେ ସୋନିଆ ଗାନ୍ଧୀଙ୍କୁ ଇଡିରେ ହାଜର କରାଯାଉଛି, ଏହାର ପ୍ରତିବାଦରେ ସତ୍ୟାଗ୍ରହ କରାଯାଉଛି। ଦେଖିବେ, କେବଳ ଓଡ଼ିଶାର ନୁହେଁ, ସାରା ଦେଶର ସମସ୍ତ ରାଜ୍ୟରେ ମଧ୍ୟ ଆଜି ମଧ୍ୟ କଂଗ୍ରେସ ଏଇଭଳି ପଦକ୍ଷେପ ନେଇଛି, ସତ୍ୟାଗ୍ରହ କରୁଛି ଏବଂ ଗୋଟେ ପ୍ରକାର ଡିମାଣ୍ଡ କରୁଛି ଯେ କିଭଳି ଭାବରେ କାହିଁକି ନିଜର ଅପାରଗତାକୁ ଲୁଚାଇବା ପାଇଁ ବିଜେପି ସରକାର ସୋନିଆ ଗାନ୍ଧୀଙ୍କୁ ଇଡିକି ଡାକୁଛି, ଇଡିରେ ହାଜର ପାଇଁ ନୋଟିସ୍ କରୁଛି, ଇଡିରେ ଜେରା କରୁଛି। ଏହାର ପ୍ରତିବାଦରେ ଏ ଦୃଶ୍ୟ ହିଁ ବୟାନ କରୁଛି କିଭଳି ଭାବରେ ନେତାମାନେ ଏଠି ଅଛନ୍ତି। ଆମ ସହିତ ସିଧାସଳଖ ପିସିସି ସଭାପତି ଅଛନ୍ତି, ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ? ଆଗରୁ ମଧ୍ୟ ଗୋଟେ ଥର ଜେରା ହୋଇଥିଲେ ସୋନିଆ ଗାନ୍ଧୀ, ଆଜି ସେକେଣ୍ଡ ଟାଇମ୍ ଇଡି ଡାକୁଛି, ଆ ପଛରେ କାରଣ କ'ଣ?
ବିଜେପି ଭୟଭୀତ ହେଇଯାଇଛି କଂଗ୍ରେସ ଦଳକୁ, ସୋନିଆ ଗାନ୍ଧୀଙ୍କ ଉପରେ, ରାହୁଲ ଗାନ୍ଧୀଙ୍କ ଉପରେ। ଯେଉଁ କେନ୍ଦ୍ର ସରକାର ତାଙ୍କର ପ୍ରରୋଚନାରେ ଇଡି ଯେଉଁ ଡାକିଛି, ତାକୁ ଆମେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଦୃଢ଼ ଭାବେ ନିନ୍ଦା କରୁଛୁ। କୌଣସି ଥାନାରେ ଆଜି ପର୍ଯ୍ୟନ୍ତ ଗୋଟେ କେସ୍ ବି ତାଙ୍କ ନାଁରେ ନାହିଁ। ଯେଉଁ ପରିବାର ଦେଶ ପାଇଁ ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ ବଳିଦାନ ଦେଲେ ଦେଶ ପାଇଁ, ଯେଉଁ ପରିବାର ଆଜି ଯେତେବେଳେ 2004 ମସିହାରେ ସବୁ ଏମ୍ପି ଲିଖିତ ଆକାରରେ ଦେଲା ପରେ ପ୍ରଧାନମନ୍ତ୍ରୀ ପଦ ତ୍ୟାଗ କଲେ ସୋନିଆ ଗାନ୍ଧୀ, ସେହିପରି ଲୋକକୁ ତୁମେ ନ୍ୟାସନାଲ୍ ହେରାଲ୍ଡ କେସ୍ରେ ତୁମେ ଯେଉଁଟା ପ୍ରଫିଟ୍ ନାହିଁ କି ଲାଭ ନାହିଁ କି କିଏ ଦରମା ପାଉନାହାନ୍ତି, ତାର ଇଣ୍ଟରେଷ୍ଟ କିଏ ନେଉନାହାନ୍ତି ବିନା ଇଏରେ। ତ ସେଥିପାଇଁ ଯେଉଁ କଥାକୁ ଡାଇଭର୍ଟ କରିବା ପାଇଁ ବିଜେପି ଯେଉଁ ବିଫଳତା, ଯେଉଁ ସ୍ୱପ୍ନ ଦେଖେଇଥିଲା 2014 ମସିହାରେ, 2 କୋଟି ଲୋକଙ୍କୁ ଯୁବକକୁ ଚାକିରି ଦେବି, 15 ଲକ୍ଷ ଟଙ୍କା ଘରକୁ ଘରକୁ ଦେବି, ଦରଦାମ ବୃଦ୍ଧି ନିୟନ୍ତ୍ରଣ ହେଇଯିବ, ଆର୍ଥିକ ଅବସ୍ଥା ସୁଧୁରିଯିବ। ଆଜି ଡଲାର କେତେ ହେଇଗଲା? 80 ଟଙ୍କା ହେଇଗଲା ଡଲାର। ଏବେ ଯେଉଁଟା ଅଗ୍ନିପଥ ଯେଉଁଟା କରିଛନ୍ତି ଯୁବକମାନଙ୍କୁ ଚାକିରି ଦେବା ପାଇଁ, ଗୋଟେ ପାର୍ମାନେଣ୍ଟ ଚାକିରି ଦେଇପାରିଲେ ନାହିଁ। ସେମାନେ ଟେମ୍ପୋରାରୀ ଚାକିରି ଦେବା ପାଇଁ କହୁଛନ୍ତି। ସୈନ୍ୟରେ କେବେ ଏମିତି ହେଇଥିଲା? କେବେ ବି ଏମିତି ହେଇନଥିଲା। ଯେଉଁଟା ଡିଫେନ୍ସ ସେକ୍ଟରରେ ଏମିତି ଟେମ୍ପୋରାରୀ କେବେ ବି ଏମିତି କାହାକୁ
ଆପଣ କହିଲେ ଆକ୍ରୋଶମୂଳକ ଭାବେ କରାଯାଉଛି ବିଭିନ୍ନ ଇସ୍ୟୁ
ଏହିସବୁ ପ୍ରୋବ୍ଲେମ୍ ତାକୁ ଡାଇଭର୍ଟ କରିବା ପାଇଁ ସେମାନେ
ଭାବରେ ସିଧାସଳଖ କହୁଥିଲେ ଯେଉଁ କଥା ପିସିସି ସଭାପତି ବିଜେପିର ବିଫଳତାକୁ ଡାଇଭର୍ଟ କରିବା ପାଇଁ ଏ ପଦକ୍ଷେପ ନିଆଯାଉଛି। ପୂର୍ବତନ ସଭାପତି ଜୟଦେବ ଜେନା ଅଛନ୍ତି, ପୂର୍ବରୁ ରାହୁଲ ଗାନ୍ଧୀକି କରିବା ଜେରା, ପରେ ପୁଣି ସୋନିଆ ଗାନ୍ଧୀକି ପୁଣି ଆଜି ଡାକିବା, କ'ଣ ପଛରେ କାହିଁକି ଏଭଳି ଷଡ଼ଯନ୍ତ୍ର କରୁଛି?
ଭାରତୀୟ ଜନତା ପାର୍ଟି ଏବଂ ଏନ୍ଡିଏ ସରକାର ସମ୍ପୂର୍ଣ୍ଣ ଭାବରେ ଭୟଭୀତ ହେଇଯାଇଛି ଯେ ସୋନିଆ ଗାନ୍ଧୀଙ୍କର ଯେଉଁ ପ୍ରତିଭା ଏବଂ ସୋନିଆ ଗାନ୍ଧୀ ଯେଉଁଭଳି ଭାବରେ ଦେଶକୁ 10 ବର୍ଷ ସୁଶାସନ ଦେଇଛନ୍ତି 2000 ମସିହାରୁ 2014 ମସିହା ପର୍ଯ୍ୟନ୍ତ, ସେଇ ଯେଉଁ ପରିସ୍ଥିତିକୁ ଦେଖିକି 2004ରୁ 2014 ମସିହା ପର୍ଯ୍ୟନ୍ତ ସେ ପରିସ୍ଥିତିକୁ ଦେଖିକି ଏବଂ ବର୍ତ୍ତମାନ ଯେଉଁ ସମଗ୍ର ଦେଶରେ ଯେଉଁ କୁଶାସନ ଚାଲିଛି, ଦରଦାମ ଯେଉଁଭଳି ଭାବରେ ହୁ ହୁ ହୋଇ ବଢ଼ୁଛି, ସାଧାରଣ ଲୋକ ନ୍ୟାୟ ପାଉନାହାନ୍ତି ଏବଂ ଯେଉଁଭଳି ଭାବରେ ମିସେସ୍ ଶର୍ମାଙ୍କର ବୟାନ ଆସିଲା ପରେ ସମଗ୍ର ବିଶ୍ୱରେ ଯେଉଁ ପରିସ୍ଥିତି ଦେଖାଦେଇଛି, ତାକୁ ଡାଇଭର୍ଟ କରିବା ପାଇଁ ବିନା କାରଣରେ 15 ମସିହାରୁ 2015 ମସିହାରୁ ଯେଉଁ କେସ୍ କ୍ଲୋଜ୍ ହେଇଛି ତାକୁ ପୁଣି ଥରେ ବାହାର କରିକି ସୁବ୍ରମଣ୍ୟମ ସ୍ୱାମୀ ଜଣେ ଏମ୍ପିର କଥା ଉପରେ ତାକୁ ଆଉ ଥରେ ପୁଣି ରାହୁଲ ଗାନ୍ଧୀକୁ 5 ଦିନ ଏବଂ ପୁଣି ସୋନିଆ ଗାନ୍ଧୀକୁ ଆଜି ଦ୍ୱିତୀୟ ଦିନରେ ଡାକିଛନ୍ତି ତାଙ୍କୁ ଜେରା କରିବା ପାଇଁ। ଏବଂ ତାର ପ୍ରତିବାଦରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନରେ ଆଜି ଆମେ ସମସ୍ତେ।
ନିହାତି ଭାବରେ ବିଭିନ୍ନ ବିଫଳତାକୁ ଲୁଚେଇବା ପାଇଁ ଦେଖିବେ ଦରଦାମ କଥା ହଉ, ଏପଟେ ଅଗ୍ନିପଥ ଯେଉଁ କରାହେଇଛି ତାକୁ କେମିତି ଡାଇଭର୍ଟ କରିବା ପାଇଁ ଏମିତି କରାଯାଉଛି। ପିସି ସଭାପତି, ପୂର୍ବତନ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ସାର୍, କ'ଣ କହିବେ, ଏ ଯେଉଁ କାହିଁକି ଏଭଳି ଆକ୍ରୋଶମୂଳକ ପଦକ୍ଷେପ ନେଉଛି ବିଜେପି ବାରମ୍ବାର ରାହୁଲ ଗାନ୍ଧୀଙ୍କୁ ଡାକି?
ଆକ୍ରୋଶମୂଳକ ପଦକ୍ଷେପ ନେବାର ଉଦ୍ଦେଶ୍ୟ ହେଲା କଂଗ୍ରେସକୁ ବଦନାମ କରିବା। କଂଗ୍ରେସକୁ ବଦନାମ କେମିତି କରିବେ? ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କୁ ବଦନାମ କଲେ କାରଣ କ'ଣ ନା, କାରଣ କ'ଣ? ନ୍ୟାସନାଲ ହେରାଲ୍ଡକୁ କଂଗ୍ରେସ ଅର୍ଥ ସାହାଯ୍ୟ କରିଛି। ନ୍ୟାସନାଲ ହେରାଲ୍ଡ ଜବାହରଲାଲ ନେହେରୁ ତିଆରି କରିଥିଲେ ସ୍ୱାଧୀନତାର ବହୁ ପୂର୍ବରୁ ଜନମତ ସୃଷ୍ଟି କରିବା ପାଇଁ। ଆଜି ମୋର ଟଙ୍କାର ଅଭାବ ପଡ଼ିଲା, ମୁଁ କାହାଠୁ ଧାର ଆଣିବି? ମୋ ଭାଇ ବନ୍ଧୁ ଯିଏ ଅଛନ୍ତି। କିନ୍ତୁ କଂଗ୍ରେସ ଦଳ ଆଜି ତାଙ୍କୁ ସାହାଯ୍ୟ କଲା ବୋଲି ନ୍ୟାସନାଲ ହେରାଲ୍ଡକୁ, ସେଇଥିପାଇଁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଦୋଷୀ ହେଇଗଲେ? ଇଏ କିଛି ନୁହଁ, ଇଏ ଗୋଟେ।
ନିଶ୍ଚିତ ଭାବରେ ଇଏ ରହିଛି କଂଗ୍ରେସ ନେତାଙ୍କ ଅଭିବ୍ୟକ୍ତି ଯେତେବେଳେ ସୋନିଆ ଗାନ୍ଧୀଙ୍କୁ ଇଡି ଜେରା କରୁଛି। ଇଏ କେବଳ ଓଡ଼ିଶାର ଚିତ୍ର ନୁହେଁ, ଭୁବନେଶ୍ୱରର ଚିତ୍ର ନୁହେଁ, ସାରା ଦେଶରେ ଏଭଳି ଭାବରେ କଂଗ୍ରେସ କର୍ମୀମାନେ କରୁଛନ୍ତି। କିନ୍ତୁ ଓଡ଼ିଶା କଂଗ୍ରେସର ଇଏ ଏକତାର ଗୋଟେ ନିଛକ ପ୍ରତିଛବି ଆଜି ଦେଖିବାକୁ ମିଳୁଛି। ଇଏ ନିଶ୍ଚିତ ଭାବରେ ନିଆରା।